ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ ଆଦିପୁରୁଷ ବିବାଦୀୟ ହେବାରେ ଲାଗିଛି। ସନାତନ ଧର୍ମ ଏବଂ ହିନ୍ଦୁ ଭାବନାକୁ ଆଘାତ ଦେବା ଭଳି ଚଳଚ୍ଚିତ୍ରରେ ବହୁ କଥା ଚିତ୍ରଣ କରାଯାଇଥିବାରୁ ଏହାକୁ ଅନେକ ସହଜରେ ନେଇପାରୁନାହାନ୍ତି। ଆଉ ଚଳଚ୍ଚିତ୍ରର ଟ୍ରେଲର ଦେଖି ଏବେ ଖୋଦ୍ ବଲିଉଡର ବରିଷ୍ଠ କଳାକାରମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଆଦିପୁରୁଷରେ ଦକ୍ଷିଣ ଭାରତର ଅଭିନେତା ପ୍ରଭାସ, ସୈଫ ଅଲି ଖାଁ, କୃତି ସାନନ ପ୍ରମୁଖ ଅଭିନୟ କରିଛନ୍ତି। ମହାଭାରତରେ ପିତାମହ ଭୀଷ୍ମ ଭୂମିକାରେ ଅଭିନୟ କରିଥିବା ମୁକେଶ ଖାନ୍ନା ଏହି ଟିଜର ଦେଖି ଏହାକୁ ସେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ସେ କହିଛନ୍ତି ଯେ ରାମାୟଣର ଚରିତ୍ର ବଦଳାଇବା କାହାର ଅଧିକାର ନୁହେଁ, କାରଣ ଏହି ରାମାୟଣ ସହିତ ଭାରତବାସୀଙ୍କର ଆବେଗ ଜଡ଼ିତ ରହିଛି। କିଛି ଲୋକ ଫିଲ୍ମର ଭିଏଫ୍ଏକ୍ସକୁ ମଧ୍ୟ ପସନ୍ଦ କରୁନଥିବା ବେଳେ କିଛି ଲୋକ ରାବଣର ଲୁକ୍କୁ ମଧ୍ୟ ପସନ୍ଦ କରୁନାହାନ୍ତି। ଖାସ୍ କରି ରାବଣ ଭୂମିକାରେ ଅଭିନୟ କରିଥିବା ସୈଫ ଅଲି ଖାଁଙ୍କ ଚିତ୍ରଣକୁ ଓ ବେଶ ପୋଷାକକୁ ଦେଖି ସେ ତାକୁ ପସନ୍ଦ କରୁନାହାନ୍ତି। କେବଳ ରାବଣ ନୁହେଁ, ହନୁମାନଙ୍କ ଚରିତ୍ର ମଧ୍ୟ ଏଥିରେ ପରିବର୍ତ୍ତନ କରାଯାଇଛି। ଏହା କୌଣସି ମୁସଲମାନଙ୍କ ଭଳି ଦେଖାଯାଉଥିବା ସେ କହିଛନ୍ତି। କୌଣସି ଚରିତ୍ର ଠିକ୍ ଭାବରେ ନିଜ ଚରିତ୍ର ସହିତ ମେଳ ଖାଉନାହାନ୍ତି ବୋଲି ଦର୍ଶକ କହିଛନ୍ତି। କିନ୍ତୁ ଫିଲ୍ମ ତିଆରି କରିଥିବା ଟିମ୍ କହିଛନ୍ତି ଯେ ଫିଲ୍ମଟି ଖୁବ୍ ସୁନ୍ଦର ହୋଇଛି। ଏ ଫିଲ୍ମରେ ଦେବତାମାନେ ଚମଡ଼ା ପୋଷାକ ପିନ୍ଧିଛନ୍ତି। ଫିଲ୍ମରେ ଖରାପ ଭାଷା ମଧ୍ୟ ପ୍ରୟୋଗ କରାଯାଇଛି, ଯାହାଫଳରେ ଗୁରୁବାର ସର୍ବବ୍ରାହ୍ମଣ ମହାସଭା ଓମ୍କୁ ନୋଟିସ୍ ଦେଇଛି। ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁରେଶ ମିଶ୍ରଙ୍କ ପକ୍ଷରୁ ଓକିଲ କମଲେଶ ଶର୍ମା ଏହି ନୋଟିସ୍ ପଠାଇଛନ୍ତି। ନୋଟିସ୍ରେ କୁହାଯାଇଛି ଯେ ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ରାମାୟଣକୁ ଇସଲାମୀକରଣ କରିଛନ୍ତି। ସେଥିପାଇଁ 7 ଦିନ ଭିତରେ ନିର୍ଦ୍ଦେଶକ ଲୋକମାନଙ୍କୁ ଭୁଲ ମାଗନ୍ତୁ, ସମସ୍ତ ଡାଇଲଗକୁ ଡିଲିଟ୍ କରନ୍ତୁ, ନହେଲେ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, mobile news 24/7।